ଯାଜପୁର ଟାଉନ ଥାନା ୟୁନିଟ୍ 4 ବୈଦ୍ୟନାଥ ନଗରରେ ରାତି ଅଧରେ ସିରିଜ୍ ଲୁଟ୍। ୩ ଜଣଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଧ୍ରୁବଚରଣ ସ୍ୱାଇଁ, ମଧୁସୂଦନ ଓଝା, ଅଭିମନ୍ୟୁ ସାମଲଙ୍କ ଘରୁ ଝରକା ତାଡ଼ି ଲୁଟି ନେଲେ ଲୁଟେରା। ଯାଜପୁର ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଘଟଣା ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ନଜର ପକାଇବା ଯାଜପୁର ଟାଉନ ଥାନା ୟୁନିଟ୍ 4 ଅଞ୍ଚଳରେ ଘଟିଥିବା ଘଟଣା ଉପରେ। ୟୁନିଟ୍ 4 ବୈଦ୍ୟନାଥ ନଗରରେ ରାତି ଅଧରେ ସିରିଜ୍ ଲୁଟ୍ ହୋଇଛି, ଯାହାର ସିସିଟିଭି ଫୁଟେଜ୍ ଆପଣମାନେ ଦେଖିପାରୁଛନ୍ତି। କେମିତି ଲୁଟେରାମାନେ ଆସି ୩ ଜଣଙ୍କ ଘରୁ ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା ନେଇ ଲୁଟି ନେଇଛନ୍ତି, ଯାହାର ଦୃଶ୍ୟ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ କଏଦ ହୋଇଛି। ଧ୍ରୁବଚରଣ ସ୍ୱାଇଁ, ମଧୁସୂଦନ ଓଝା, ଅଭିମନ୍ୟୁ ସାମଲଙ୍କ ଘରୁ ଝରକା ତାଡ଼ି ଲୁଟି ନେଇଛନ୍ତି ଏ ଲୁଟେରାମାନେ। ହିମାଂଶୁ ରହିଛନ୍ତି। ହିମାଂଶୁ, ସିସିଟିଭିରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ଲୁଟେରାମାନେ କେମିତି ଆସିଛନ୍ତି ଏବଂ ପୁରା ଟଙ୍କା, ସୁନା, ପଇସା ଯାହା ଥିଲା ନେଇଛନ୍ତି। ତ ଇଏ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ିଲାଣି କି?
ନିର୍ମା, ଯଦି କହିବା ଇଏ ଗତକାଲି ରାତିରେ ଯଦି କହିବା ଇଏ ଲୁଟପାଟ ହେଇଛି ଏବଂ ଇଏ ଜାଗାରେ ଯଦି କହିବା ପ୍ରତ୍ୟେକ ଦିନ ସେ ଅଞ୍ଚଳରେ ହିଁ ଇଏ ଲୁଟେରା ମାନେ ଲୁଟପାଟ କରୁଛନ୍ତି ଏବଂ ଯାହାର ସିସିଟିଭି ଭିଡିଓ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି ଏବଂ ସେ ସିସିଟିଭି ଭିଡିଓକୁ ନେଇ ପୋଲିସ ମଧ୍ୟ ଯଦି କହିବା ଛାନଭିନ ଆରମ୍ଭ କରିଛି। କିନ୍ତୁ ବଡ କଥା ହଉଛି ଯିଏ ଯୋଉ ବୈଦ୍ୟନାଥ ନଗର ରହିଛି ଏବଂ ସେ ଅଞ୍ଚଳରେ ବାରମ୍ବାର ପୂର୍ବରୁ ମଧ୍ୟ ଚୋରି ହଉଥିଲା, ଏବେ ରାତିରେ ମଧ୍ୟ ଚୋରି ହେଇଛି ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ନୁହେଁ ନା, ସେ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି ବା ସେଇ ଅଞ୍ଚଳକୁ ବିଶେଷ ଭାବରେ ଟାର୍ଗେଟ କରୁଛନ୍ତି, ରାତି ଅଧରେ ପ୍ରବେଶ କରୁଛନ୍ତି ଏବଂ ମାନବାସ୍ତ୍ର ମଧ୍ୟ ସାଙ୍ଗରେ ନେଇକି ଯାଉଛନ୍ତି, ଏଇଭଳି ଭାବେ ଲୁଟପାଟ କରୁଛନ୍ତି। କାରଣ ଏଇ ଯୋଉ ସିସିଟିଭି ଭିଡିଓ ଭାଇରାଲ ହଉଛି ତାতে ସ୍ପଷ୍ଟ ଭାବେ ଜଣାପଡୁଛି ପାଖାପାଖି ୩ ଜଣ ଯୁବକ ରହିଛନ୍ତି ଯିଏ ପିଆଲେ ନେଇକି ମଧ୍ୟ ଘରକୁ ପ୍ରବେଶ କରିଛନ୍ତି ଏବଂ ଘରେ ଯଦି କହିବା ଯୋଉ ଝରକା ରହିଛି ସେ ଝରକାକୁ ମଧ୍ୟ ତାଡ଼ିଛନ୍ତି ଏବଂ ତାଡ଼ିବା ପରେ ଘରେ ରହିଥିବା ଟଙ୍କା ସୁନା ସମ୍ପୂର୍ଣ୍ଣ ଭାବେ ଲୁଟି ନେଇଛନ୍ତି। ପୋଲିସ ମଧ୍ୟ ଏଇ ସିସିଟିଭି ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତାକୁ ମଧ୍ୟ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ, ସେ ମଧ୍ୟ ଛାନଭିନ ଆରମ୍ଭ କରିବ। କିନ୍ତୁ ସବୁଠୁ ନୂଆ ବଡ କଥା ଯେ ବାରମ୍ବାର ଇଏ ଅଞ୍ଚଳରେ ଲୁଟପାଟ ହଉଛି, କୋଉଠି ନା କୋଉଠି ପୋଲିସ ପେଟ୍ରୋଲିଂ ଉପରେ ମଧ୍ୟ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ବାରମ୍ବାର ଅଭିଯୋଗ କଲେ।
ନାଇଁ, ଯେତେବେଳେ ଲୁଟ୍ ହେଲା ଘରେ କ'ଣ କେହି ନଥିଲେ ନା ଘର ଲୋକ ବନ୍ଦୀ କରି ସେମିତି ମାନେ ଲୁଟ୍ କରିଛନ୍ତି? ଝରକା ତାଡ଼ି ଯୋଉ ଲୁଟ୍ କରିଛନ୍ତି ୩ ଜଣଙ୍କ ଘରୁ ଏକା ସମୟରେ।
ଦେଖନ୍ତୁ, ରାତି ଅଧ ସମୟରେ ସେ ଯୋଉ ଲୁଟେରା ମାନେ ରହିଛନ୍ତି ସେମାନେ ପ୍ରବେଶ କରିଛନ୍ତି ବା ପଛପଟେ ଯୋଉ ଝରକା ରହିଛି ସେ ଝରକା ଟାରିକି ପ୍ରବେଶ କରିଛନ୍ତି ଏବଂ ଘରେ ସମସ୍ତେ ଶୋଇଥିବା ସମୟରେ ସେଇ ସମୟରେ ହିଁ ଲୁଟପାଟ କରିଛନ୍ତି ଏବଂ ସକାଳୁ ଉଠିଲା ପରେ ପରିବାର ଲୋକ ଦେଖିଛନ୍ତି ଯେ ଝରକା ଭଙ୍ଗା ଯାଇଛି ଏବଂ ଘରେ ଥିବା ଟଙ୍କା ସୁନା ଯଦି କହିବା ସମ୍ପୂର୍ଣ୍ଣ ଭାବେ ଲୁଟ ହେଇଛି। ଏବଂ ଇଏ ପରିବାର ଲୋକ ମଧ୍ୟ ଯେତେବେଳେ ରାତିରେ ଶୋଇବା ସମୟରେ ବିଳମ୍ବିତ ରାତିରେ ହିଁ ଘଟୁଛି, ତେବେ ଇଏ ମଧ୍ୟ ଲୁଟ ସମୟର ଯଦି କହିବା ପରିବାର ଲୋକ ଜାଣିପାରୁନାହାନ୍ତି। କିନ୍ତୁ ନିର୍ମା, ଯାହା ଆମ ପାଖରେ ଅପଡେଟ୍ ଅଛି ସେଠି ୩ ଜଣଙ୍କ ଘରୁ ଲୁଟ ହେଇଛି ଏବଂ ଆଉ ଅନ୍ୟ ଏକ ଜଣଙ୍କ ଘରୁ ମଧ୍ୟ ଲୁଟ ଝରକା ତାଡ଼ିଥିଲା ଏବଂ ଲୁଟ।
ଓକେ, ସିରିଜ୍ ଲୁଟ୍ ହେଇଛି, ନିହାତି ଭାବରେ ୩ ଜଣଙ୍କ ଘରୁ ଲୁଟ୍ ହେଇଛି ଏବଂ ଯାହାର ଚିତ୍ର ସିସିଟିଭି ଫୁଟେଜରେ ମଧ୍ୟ କଏଦ ହେଇଛି। ଲୁଟି ନେଇଛନ୍ତି ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଧନ୍ୟବାଦ ହିମାଂଶୁ।